ଦେଖ ଭାଇ, କି ଯୁଗ ହେଲା, ରାମ ରାଇଜଟା ମାଡ଼ି ଆସିଲା। ୟାର ଅର୍ଥ କ'ଣ? ୟାର ଅର୍ଥ ଲୋକଙ୍କୁ ଯେତେ ବୁଝେଇଲେ ବି ଲୋକ ମାନୁନାହାନ୍ତି। ଖରାପ କାମ ଆଜିକାଲି ଗୋଟିଏ ଟ୍ରେଣ୍ଡ ପାଲଟି ଗଲାଣି ଆଜ୍ଞା। ଏମିତି କିଏ ଲୋକ ଅଛି କହିଲେ ଯେ ଜୀବନରେ କୌଣସି ଭୁଲ କାମ କରିନଥିବ? ଅଛି? ସେମିତି ଏଇ ଭାଇମାନେ ଗୋଟେ ବିଚରା ମାନେ ଗୋଟେ ମାନେ ସୁନ୍ଦୁରିଆ ଭୁଲ କରି ଫସି ଯାଇଛନ୍ତି। ଆଉ କ'ଣ କରିବା? କିଏ କୋଉ ଭାଇମାନେ କ'ଣ ଫସିଲେ ଦେଖୁନାହାନ୍ତି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ରେ ରେ ରେ, ଇଏ ପା ଜୁଆ ଖେଳ ଚାଲିଛି ଭାଇରେ। ତମ ଖୁରାକୁ ଜୁହାର ଲୋ ମୋ ଭାଇ। କୋଉଠି ତମ ପାଦ ପଦ୍ମ କୋଉଠି ଏ? ଆରେ, ଏଇ ଖେଳ ପାଇଁ ମହାଭାରତ ହେଇଗଲା, ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା, ମହାଭାରତ ଯୁଦ୍ଧ ହେଇଗଲା, ତମେ ପୁଣି ଏଇ ଖେଳକୁ ଖେଳୁଛ। ଦେଖୁନ, ଦେଖ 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 ତାଙ୍କୁ କେମିତି ସେମାନେ ବସୁଛନ୍ତି। ପୁଣି ପ୍ଲେସ୍ ଦେଖୁଛନ୍ତି ଆଜ୍ଞା, ପୁରା ନିର୍ଜନ ଆଉ ଶାନ୍ତ ବାତାବରଣ, ଜଙ୍ଗଲ ମଧ୍ୟରେ ଚାଲିଛି ଜୁଆ ଖେଳ। ଜଙ୍ଗଲ_ମେ କାଣ୍ଡ ହୋ ଗୟା। କିଏ ୟାଙ୍କ ଭିତରେ ସେ ଶକୁନି କିଏ ବା? କିଏ ସେ ଶକୁନି? ହଁ, କିଏ ରେ ଶକୁନି? କିଏ କୌରବ, କିଏ ପାଣ୍ଡବ, କିଏ ସବୁ କୁହ। ସେଇଟା ତ କହିବା କାଠିକର ପାଠ ଆଜ୍ଞା। କିନ୍ତୁ ମାମୁଁ ହାବୁଡ଼ାରେ ଜଙ୍ଗଲ ମଝିରେ ପଡ଼ିଛନ୍ତି କିଛି ଜୁଆଡ଼ି। ଆଉ ୟାଠୁ କ'ଣ ଭଲ ଶବ୍ଦ ବ୍ୟବହାର କରିବେ ଆଜ୍ଞା? ତମେ ପା ସବୁ ଗୋଟା ଗୋଟେ ଜୁଆଡ଼ି ଆଜ୍ଞା। ଏ ଦୃଶ୍ୟ ହେଉଛି ମୋହନାର ଶବର ସାହିରେ ଚାଲିଥିଲା ଜୁଆ ଖେଳ। 60ରୁ ଅଧିକ ଜଣ ଭାଗ ନେଇଥିଲେ ଏଇ ମହାନ କାର୍ଯ୍ୟକ୍ରମରେ। କିନ୍ତୁ ପୋଲିସକୁ ଦେଖି ସବୁ ଚମ୍ପଟ। କିଛି ଜଣ ବଳି ପଇଲେ। ଆଉ ଯେଉଁମାନେ ବଳି ପଇଲେ, ଏମାନେ ଏସବୁ ଭଦ୍ର ବ୍ୟକ୍ତି ଆପଣ ଦେଖୁଛନ୍ତି। ଆଉ ଅଙ୍କଲ ମାନେ, ଏ ଟିକେ ନାମ ନିଅ, ଟିକେ ନାମ ନିଅ, ବାହାରିଲେ କଥାବାର୍ତ୍ତା ହବା। ଆଉ କ'ଣ ହେଲା, ରହିଲି।